କିନ୍ତୁ ଏଠି ଲୋକମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ମନସ୍କାମନା ନେଇକରି, ଯେଉଁମାନଙ୍କର ମାନେ ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ଦେହର ଶାରୀରିକ ଅସୁବିଧା ରହୁଛି, ଯେଉଁମାନେ ଚାକିରି ଫାକିରି କ୍ଷେତ୍ରରେ ବି ଏଠି ମାନସିକ କରୁଛନ୍ତି ଆଉ ଯାହା ଆଶା କରୁଛନ୍ତି ତା ମନସ୍କାମନା ବି ପୂରଣ ହେଉଛି। ଏବଂ ଯେଉଁମାନେ ବିଶେଷ କରିକି ଯେଉଁମାନେ ବିଭିନ୍ନ ନିସନ୍ତାନ ରହୁଛନ୍ତି, ସେମାନେ ମଧ୍ୟ ଏଠି ମାନସିକ କରୁଛନ୍ତି, କିନ୍ତୁ ତାଙ୍କର ବି ଆଶା ମଧ୍ୟ ପୂରଣ ହେଉଛି।
ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ବହୁତ ମା ଭଉଣୀ ଗୁରୁଜନମାନେ ଆସୁଛନ୍ତି, କିନ୍ତୁ ରାସ୍ତାର ଟିକେ ସୁବିଧା ନାହିଁ। ସରକାର ଯଦି ୟା ବାବଦକୁ କିଛି ଚିନ୍ତା କରନ୍ତା, ଆଗାମୀ ଦିନରେ ଜନସାଧାରଣ ଭଲ ଉପକୃତ ହୁଅନ୍ତେ।
ଆସ ବୁଲିଯିବା କାର୍ଯ୍ୟକ୍ରମ ଦିଗନ୍ତ ନିଉଜ୍ ପରିବାର ତରଫରୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ୀଖମାରୀ ପଞ୍ଚାୟତର ମକର ସଂକ୍ରାନ୍ତିର 4ଟି ଗୁରୁବାର ବର୍ତ୍ତମାନ ପାହାଡ଼ ପୂଜା ଅନୁଷ୍ଠିତ ହୋଇଛି, ଯାହାକି ବିଭିନ୍ନ ଅଞ୍ଚଳରୁ ଦର୍ଶକ ପ୍ରେମୀମାନେ ସବୁ ପାହାଡ଼ ଉପରକୁ ଉଠିବାକୁ ଯାଉଛନ୍ତି। ବର୍ତ୍ତମାନ ପାହାଡ଼କୁ ଯାଇ ଦେଖିବା କେମିତି କ'ଣ ପାହାଡ଼ ପୂଜା ଅନୁଷ୍ଠିତ ହୋଇଛି।
ସାତପୁଟୁଳିଆ ପାହାଡ଼ ପୂଜା ବାଙ୍ଗିରିପୋଷି ବ୍ଲକ ବୁଢ଼ୀଖମାରୀ ବଡ଼ଗାଁ ଭୁଆଶୁଣୀ ଗ୍ରାମ ପଞ୍ଚାୟତ ମଧ୍ୟଭାଗର ଉଦାଲିଠାରେ ସାତପୁଟୁଳିଆ ପାହାଡ ପୂଜା ଅନୁଷ୍ଠିତ ହୋଇଯାଇଛି।
ମୁଁ ହେଉଛି ସହଦେବ ସିଂ, ମୋ ଘର ବାଙ୍ଗିରିପୋଷି ଆଣଦା। ଆଉ
ଆପଣଙ୍କର ଯେଉଁ ଏଠି ସାତପୁଟୁଳିଆ ପାହାଡ଼ ପୂଜା ହେଉଛି, କେମିତି କ'ଣ ଏନ୍ଜୟ ଆଉ ଉପଭୋଗ କରୁଛନ୍ତି?
ଏନ୍ଜୟ ସେମିତିକି ତ ବହୁତ ହୁଏ, କିନ୍ତୁ ଆମେ ପୂଜା ଯେଉଁ କରାଯାଏ ଏଠି ସାତପୁତଳିଆ ମାଆଙ୍କର, ସେଟା ପୁରା ପୁରାତନ ଅଛି। ଆମର ଜନ୍ମ ନାହିଁ, ବାପା ମା' ସେତେବେଳେ ଆସୁଥିଲେ, ତ ଏବେ ଆମେ ଆସୁଛୁ, ତାପରେ ଆମ ପିଲାମାନେ ବି ଆସିବେ। କିନ୍ତୁ ଗୋଟେ ଆମେ ଅସୁବିଧା ଏବେ ଅନୁଭବ କରୁଛୁ, ସେତେବେଳେ ମା ବାପାଙ୍କ ଅମଳରେ ଯେଉଁ ଥିଲା ସେଟା ତ ବିଶେଷ ସେ ଦୃଷ୍ଟି ନେଇନାହାନ୍ତି ସରକାର, କିନ୍ତୁ ଆମ ଦୃଷ୍ଟିରେ ଆମେ ଯେବେ ଏବେକା ଯୁଗରେ ଅଛୁ, ତ ଆମକୁ ଅସୁବିଧା ହେଉଛି ଏଇଠି ଯିବା ଆସିବା ଗମନାଗମନଟା ଟିକେ ବିପଦ ସଂକୁଳ ଅବସ୍ଥାର ରାସ୍ତା ଅଛି, ପୁରା ଟିକେ ପ୍ରୋବ୍ଲେମ୍ ଅଛି। ତ ପୁଣି ତାପରେ ଅଛି ପାଣିର ବ୍ୟବସ୍ଥା, ଟିକେ ପାଣିର ବ୍ୟବସ୍ଥା।
ସେଇଟା ବ୍ୟବସ୍ଥା କରିବେ।
କିନ୍ତୁ ଏଠି ଆମେ ନୁହେଁ, ଆମ ଅଞ୍ଚଳରେ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ଆସୁଛନ୍ତି। ବହୁତ ଭିଡ଼, ଆପଣ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି। ପୁରା ସକାଳ 7 ବେଳକୁ ଆରମ୍ଭ ହୋଇକି, 5 ବେଳକୁ ଆରମ୍ଭ ହୋଇକି ସନ୍ଧ୍ୟା 5 ପର୍ଯ୍ୟନ୍ତ ତଥାପି ଗହଳି ଲାଗିଥାଏ।
ମୁଁ ହେଉଛି ଜଗନ୍ନାଥ ନାୟକ, ମୋ ଘର ହେଉଛି ବାଙ୍ଗିରିପୋଷି ଅଣଦାର।
ଆପଣଙ୍କର ଯେଉଁ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଯେଉଁ ପାହାଡ଼ ପୂଜା ଚାଲିଛି, ସାତପୁଟୁଳିଆ ପାହାଡ଼ ପୂଜା, କେମିତି କ'ଣ ଏନ୍ଜୟ ଉପଭୋଗ କରୁଛନ୍ତି?
ଏନ୍ଜୟ ତ ଆମେ ବହୁତ କରୁଛୁ, କିନ୍ତୁ ସରକାର ପ୍ରଶାସନର ଯଦି କିଛି କରିଥାନ୍ତେ ଆମକୁ, ଯେଉଁ ସାତପୁଟୁଳିଆ ପାହାଡ଼ ଆମେ ଯେଉଁ ଚଢ଼ିକି ଯାଉଛେ, ପ୍ରଶାସନ ଯଦି ସେମାନେ କରିଥାନ୍ତେ କିଛି ଯେଉଁ ଜିନିଷ, ମାନେ ଯେଉଁଟାକୁ ଆମର ଯିବା ପାଇଁ କି ଆସିବା ପାଇଁ ଯଦି ସୁବିଧା ଯଦି କରିଥାନ୍ତେ, ହେଉଛି କି ଯିବା ଆସିବା ପାଇଁ ଯେଉଁଟା ଅଛି, ସେଇଟା ଯଦି ପ୍ରଶାସନ ଆମକୁ ଏଇଟା ଯଦି କରିଦେବେ, ଆମେ ଜାଣିବା ଯେ ନାଇଁ, ଏଇ ଜିନିଷଟା ଆମ ପାଇଁ କରିଦେଲେ ବୋଲି।
ଯାହାକି ବାଥୁଡ଼ି ସମ୍ପ୍ରଦାୟର ଦେହୁରୀ ପାହାଡ଼ରେ ପୂଜା ଅର୍ଚ୍ଚନା କରନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତିର 4ଟି ଗୁରୁବାରରେ ଏହି ପାହାଡ଼ ପୂଜା ହୁଏ। ଦୀର୍ଘ ବର୍ଷ ଧରି ପାହାଡ଼ ପୂଜା ଜାରି ରହିଛି।
ମୋ ନାଁ ହେଉଛନ୍ତି ସମରା ମୁର୍ମୁ, ପଞ୍ଚାୟତ ପୁରୁଷୋତ୍ତମପୁର ଘର। ଏଇଟା ଆମର ବାଙ୍ଗିରିପୋଷି ବ୍ଲକରୁ ତିନିଟା ପଞ୍ଚାୟତ, ଭୁଆଶୁଣୀ, ବଣଗାଁ, ବୁଢ଼ୀକୁମାରୀ ପଞ୍ଚାୟତ ଭିତରେ ଏଇଟା ଶହ ଶହ ଭକ୍ତମାନେ ଆସୁଛନ୍ତି। ଆଉ ଏଇଟା ତ କେତେ ବର୍ଷ ହେଲା କ'ଣ ସେଟା ତ ଆମେ କହିପାରିବାନି। ପୂର୍ବପୁରୁଷମାନେ ଏଇ ପାହାଡ଼ରେ ରଖି ଆସିଛନ୍ତି। ତେଣୁ ଏନ୍ଜୟ ତ ଯେହେତୁ ବହୁତ ଇଏ ହେଲାଣି, ମାନେ ବୁଲାବୁଲି ବା ଲୋକମାନଙ୍କ ସମସ୍ୟା। କିନ୍ତୁ ସମସ୍ୟା ମେନ୍ ହେଲା ଆମର ଯେ ତିନି ସାଇଡ଼୍ରୁ ଲୋକମାନେ ଯିବା ଆସିବା ପାଇଁ କମ୍ ସେ କମ୍ ମାନେ ସରକାରଙ୍କ ମାଧ୍ୟମରେ ଯଦି କିଛି କିଛି ରାସ୍ତାରେ ଯଦି କଟିଂ ଥାଏ, ବେଶୀ ମାଧ୍ୟମ ନହେଲେ ମାନେ ଯିବା ଆସିବାଟା ଯଦି ଆଉ ଗୋଟେ ପାଣିର ସମସ୍ୟା ଟିକେ ରହିଯାଉଛି। ତେଣୁ ଏଗୁଡ଼ା ଆମକୁ ଟିକେ ଅସୁବିଧା ଲାଗୁଛି।
ମକର ମେଳା ନେଇକି ଅନେକ ସମ୍ପର୍କିତ ଲୋକ ଆମର ଯେଉଁ ବାସିନ୍ଦା ରହିଛନ୍ତି, ବହୁତ କହିଲା ଲୋକ ଏନ୍ଜୟ କରିବା ପାଇଁ ଚେଷ୍ଟା କରନ୍ତି। ତ ଯେହେତୁ ଆମର ଏଇଟା ହେଉଛି ଶେଷ ମେଳା, ଶେଷ ମେଳା ହିସାବରେ ଆମର ମାନେ ଏଟାକୁ ଆମେ ବହୁତ ମାନୁ। ସେଇ ହିସାବରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଆମର ବାଙ୍ଗିରିପୋଷି ବ୍ଲକରୁ ତଥା ଯେତେ ଆମର ଯେଉଁ କହିଲା ଲୋକ ମାନେ ସାମ୍ପ୍ରଦାୟିକ ଲୋକ ଅଛନ୍ତି, ଆଦିବାସୀର କିମ୍ବା ଜେନେରାଲ କାଷ୍ଟ, ସମସ୍ତେ ଏନ୍ଜୟ କରିବା ପାଇଁ, ମେଳା ବୁଲିବା ପାଇଁ, ଆଉ ଆମର ଯେଉଁ ଠାକୁରାଣୀକି ଯେଉଁ ବେଡ଼ା ଯେଉଁ ଅଛି, ତ ସମସ୍ତେ ଆସନ୍ତି ଦେଖିବା ପାଇଁ, ପୂଜା କରିବା ପାଇଁ।
କିନ୍ତୁ ଏଠି ଲୋକମାନେ ଆସୁଛନ୍ତି ବିଭିନ୍ନ ପ୍ରକାର ମନସ୍କାମନା ନେଇକରି, ଯେଉଁମାନଙ୍କର ମାନେ ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ଦେହର ଶାରୀରିକ ଅସୁବିଧା ରହୁଛି, ଯେଉଁମାନେ ଚାକିରି ଫାକିରି କ୍ଷେତ୍ରରେ ବି ଏଠି ମାନସିକ କରୁଛନ୍ତି ଆଉ ଯାହା ଆଶା କରୁଛନ୍ତି ତା ମନସ୍କାମନା ବି ପୂରଣ ହେଉଛି। ଏବଂ ଯେଉଁମାନେ ବିଶେଷ କରିକି ଯେଉଁମାନେ ବିଭିନ୍ନ ନିସନ୍ତାନ ରହୁଛନ୍ତି, ସେମାନେ ମଧ୍ୟ ଏଠି ମାନସିକ କରୁଛନ୍ତି, କିନ୍ତୁ ତାଙ୍କର ବି ଆଶା ମଧ୍ୟ ପୂରଣ ହେଉଛି। ଆଉ ଏଠି ଯେଉଁ ପୂଜକ ରହିଛନ୍ତି, ଏଠି ବାଥୁଡ଼ି ଏବଂ ସେ ଦେହୁରୀ ଆମର ଯେଉଁ ଖଡ଼ିଆ ମାନେ ରହିଛନ୍ତି, ପୁରା ବହୁତ ପୁରାତନ ବର୍ଷରୁ ସେମାନେ ଏଠି ପୂଜା କରି ଆସୁଛନ୍ତି। ଆମର ପାହାଡ଼ ଠାକୁରାଣୀ ଯେତେ ଅଛନ୍ତି, ପ୍ରାୟ ସେମାନେ ହିଁ ପୂଜା କରନ୍ତି ଜଙ୍ଗଲରେ।
ଏହି ପାହାଡ଼ ପୂଜାରେ ଲୋକମାନେ ବିଭିନ୍ନ ମାନସିକ ପୂରଣ ହେବା ଓ ମାନସିକ ସୁଝିବାକୁ ଏହି ପୂଜା ଅର୍ଚ୍ଚନା କରନ୍ତି। ପାହାଡ଼ ପୂଜା ମେଳାରେ ଜନସମୁଦ୍ର ଦେଖିବାକୁ ମିଳେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।